ଆମର ପୋହଳା ମାଛ।
ପୋହଳା ମାଛ, ଏଥିରେ ହଳଦୀ ଲୁଣ ପଇଲା ପଡ଼ିକି।
ମା, ସେ ମାଛଟା ଓଲଟଉନୁ, ସେ ସାଇଡ଼ରେ ଯୋଉଟା ଲାଷ୍ଟଟା ଅଛି।
ହଁ, ଓଲଟଉଛି ବା। ହଁ।
ଏଗୁଡ଼ା ସବୁ କ'ଣ କି?
ଆଜି ଆମେ କରିବା ପୋହଳା ମାଛ ବେସର କରିବା, ହେଲା। ଏଠି ମୁଁ ରସୁଣ, ପିଆଜ, ଶୁଖିଲା ଲଙ୍କା, ଇଏ ଜିରା, ସୋରିଷ ସବୁ ରଖିଛି।
ମାମା, କ'ଣ ହେଲାଣି ମସଲା ବେଶୀ?
ମସଲା ଆମର ହେଇଗଲାଣି। ସୋରିଷ ମସଲା ବେଶୀ କଷିବାନି, ଭଲ ଲାଗିବନି ଅଧିକ କଣ।
ମାମା, ହେଇଗଲା।
ତରକାରୀ ଆମର ବଢ଼ିଆ ହେଇଯାଇଛି ଆଉ।
ମାମା, କ'ଣ କରୁଛୁ କି?
ଏ ଆଜି ଆମର ଅଛି କ'ଣ କହିଲୁ, ପୋହଳା ମାଛ କରିବା।
ଏଇଟା ଆମର ପୋହଳା ମାଛ।
ଏତେ ବଡ଼ ପୋହଳା ମାଛ ତୁ ଖାଇପାରିବୁ ଟି?
ହୁଁ।
ହଉ, ଚାଲ ବାଛିଦେବା ଆଉ ଭଲକି ଧୋଇକି ତାପରେ ହଳଦୀ ଲୁଣ ଗୋଳେଇଦେବା। ଆଉ ଫୋନ ଫୋନ କିଛି ଦେଖୁନ ହଳଦୀ।
ଆମର ତେଲ ପଇଲା।
ହଁ, ଆମର କଢ଼େଇ ତାତିଲା, ଆମେ ଏବେ ଟିକେ ତେଲ ପକେଇଦେବା, ହେଲା। ତାପରେ ମାଛ ଭାଜିବା ଷ୍ଟାର୍ଟ କରିବା, ତେଲ ତାତିବ ଆଉ, ହେଲା।
ହଉ ଆଉ ଆମର ପୋହଳା ମାଛ।
ପୋହଳା ମାଛ, ଏଥିରେ ହଳଦୀ ଲୁଣ ପଇଲା ପଡ଼ିକି ଗୋଳା ହେଇଗଲା ଆଉ, ହେଲା। ଗୋଳା ହେଲା, ଆମେ ଏବେ ମାଛ ଭାଜିବା। ଆଉ ଦେଖା ଶୁଖିଯିବ, ସରିଯିବ। ଚାରି ଚାରିଟା କରିଦେବା।
ମାକୁ ଦିଫାଳ କରିଦେଲୁନି। ମା, ସେ ମାଛଟା ଓଲଟଉନୁ, ସେ ସାଇଡ଼ରେ ଯୋଉଟା ଲାଷ୍ଟଟା ଅଛି।
ହଁ, ଓଲଟଉଛି ବା। ମାଛ ହେଇଗଲାଣି ତ ଗୋଟେ ସାଇଡ଼, ଓଲଟେଇଦେବା ଆଉ। ବଢ଼ିଆ ମାଛ ମୁହଁ ଦେଖି ଦେଖିକି।
ମାମା।
ହଁ।
ତାହେଲେ ଗୋଟେ ସାଇଡ୍ ମାଛ ଭଜା ହେଇଯାଇଛି, ଏଇନା ଓଲଟା ହେଲା।
ଗୋଟେ ମାଛ ସାଇଡ଼ ହେଇଯାଇଛି ସାଇଡ଼ଟା, ଆଉ ଆମର ଏଇଟା ଓଲଟା ହେଇଯାଇଛି, ତାପରେ ଆପରେ ହେଇଯିବ ଆଉ।
ହଉ ଆଉ ହେଇଗଲା।
ଆଉ ଗୋଟେ ସାଇଡ଼ ବି ହେଇଗଲା।
ଏଇନା ଓଲଟା ଆଉ।
ଓଲଟା ହେଇଗଲାଣି।
ମାନେ କଢ଼ା ହବ।
ଏପଟେ ବି ହେଇଯିବନି ମାଛ।
ଦେଖିଦେଲୁ। ହଁ, ପୁରା ହେଇଯାଇଛି ଆଉ। ଆମ ପେପର ନିଆଁ ଜଳିଗଲା। ଓ ହେଇ, ନିଆଁ ଜଳୁଛି। କେମିତି ମାମା, ମାଛ ହେଇଥିଲା, ପେପରରେ ନିଆଁ ଜଳିଗଲା। ଏଠି ତଳେ ବୋଧେ ଗ୍ୟାସରେ ନିଆଁ ଜଳୁଛି।
ଗ୍ୟାସ୍ ଜୋର ଜଳୁଥିଲା ତ ଆଉ ନିଆଁ।
ଏମିତି ଲାଗୁଛି ମଶା ମାରିବା ଯନ୍ତ୍ର ହେଇଗଲା।
କ'ଣ ଖାଉଛି ଖାଉଛି ଦେଖ। ଆରେ, ଏଇ ବା କଢ଼େଇରେ ଜାଗା ହଉନି ଏପଟେ।
ମା, କଣ ଚୋପା ଛାଡ଼ିଗଲାଣି ସବୁ। ଆମର ପୋହଳା ମାଛ ଭଲ ଭାବରେ ମାମା ବାଛି ଦେଲାଣି। ମା, ନା ମା, ଭାଜି ଦେଲାଣି।
ହଁ, ବାଛି ଦେଲାଣି କଣ, ଭାଜି ଦେଲାଣି। ଏବେ ଆମେ ଆକୁ କାଢ଼ିବା।
ମାମା, ମାଛ ହେଇଗଲାଣି ନା କଢ଼ା ହଉଛି?
ହଁ, ସରିରେ ଦେଖିଲୁ, ମାଛ ପୁରା ଲାଲ ଲାଲ ହେଇ ଆମର ଭାଜି ହେଇଗଲା।
ବହୁତ ବଡ଼ ବଡ଼ ଆଖି ଆଙ୍କର। ଗୋଟେ ମାଛ ଏଇନା ନଉଥିଲେ, ଆଖି କରୁଛି ଯେମିତି ଅନ୍ଧ ହେଇଯାଇଛି।
ସେଟା ଟିକେ ଓଲଟେଇଦେବା। ହେଇଗଲା, ଏଇ ମାଛଟା ବି ହେଇଗଲା। ଇଏ କଢ଼ା ହେଇଗଲା, ହେଲା। ଦୁଇଟା ମାଛ କାଢ଼ିଦେବା ଆଗ। ନା, ପଡ଼ିବନି। ହଁ।
ଏଗୁଡ଼ା ସବୁ କ'ଣ କି?
ଆଜି ଆମେ କରିବା ପୋହଳା ମାଛ ବେସର କରିବା, ହେଲା। ଏଠି ମୁଁ ରସୁଣ, ପିଆଜ, ଶୁଖିଲା ଲଙ୍କା, ଇଏ ଜିରା, ସୋରିଷ ସବୁ ରଖିଛି, ବାଟିବି, ହେଲା। ଆଉ କଟା ପିଆଜ ଟିକେ ତେଲରେ ପଡ଼ି ଭଜା ହେବ। ଆଳୁ କାଟିକି ରଖିଛି, ପକେଇବା। ଆଉ ଏଠି ଆମର ଟମାଟର ଅଛି, ପକେଇକି ଗୋଟେ ଆମେ କ'ଣ କରିବା ନା ପୋହଳା ବେସର ତରକାରୀ।
ନମସ୍କାର, ଜର୍ଜିତ ବିଶ୍ୱରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆଇଛୁ। ସେଥିରେ ମାମା କ'ଣ ଗୋଟେ କହୁଥିଲେ ଆଜି ମାଛ ତରକାରୀ କରିବ ବୋଲି। ଚାଲନ୍ତୁ ଦେଖିବା ମାମା ମାଛ ତରକାରୀ କେମିତି କରୁଛି। ମାମା, ମାଛ ତରକାରୀ ପାଇଁ ରେଡ଼ି କରିଦେଲୁ?
ହଁ। ହଁ, ଆମର ଏଇଠି ଥୁଆ ହେଇଛି ପୋହଳା ମାଛ, ଆଉ ଇଏ ଟମାଟର, ଇଏ ମସଲା। ମସଲା ଟିକେ ହଳଦୀ ପକେଇ ଦେଇଛି। ତାପରେ ଲଙ୍କା ପାଉଡ଼ର, ପିଆଜ, ଆଳୁ ସବୁ ଅଛି। ତେଲ ବି ଆମର ପଡ଼ିଯାଇଛି, ତେଲ ବି ଆମର ପଡ଼ିଯାଇଛି। ଏବେ ଆମେ କ'ଣ କରିବା? ତେଲରେ ଆଳୁ ଭାଜିବା।
ହଉ ଆଉ।
ହେଲା, ଆଉ ତୁ ଟିକେ ଆମର ଦୂରେଇକି ବ।
ହଉ।
ହଁ, ଆମେ କ'ଣ କରିବା? ଆଗ ଆଳୁ ଭାଜିଦେବା। ଆଳୁଟା ଟିକେ ଭଲକି ଭାଜି ହେବା ପାଇଁ ଆମେ କ'ଣ କରିବା? ଏଥିରେ ଟିକେ ଲୁଣ ପକାଇଦେବା, ହେଲା। ଲୁଣ ଟିକେ ପକାଇଦେଲେ ଭଲକି ଭାଜି ହେଇଯିବ। ଆଉ ଆମେ ତାକୁ ମନେ ରଖିବା ତ ଆଳୁରେ ଲୁଣ ପଡ଼ିଛି, ନହେଲେ ତରକାରୀରେ ଅଧିକ ହେଇଯିବ, ହେଲା। ହଉ, ସେ ଆମର ଧୀରେ ଧୀରେ ଭାଜି ହଉ।
ମାମା।
ହଁ।
କ'ଣ ଆଳୁ ହେଇଗଲାଣି?
ହଁ, ଆଉ ଦେଖୁନ, ଆମର ଆଳୁ ଭଜା ହେଇଗଲାଣି ବା। ହେଇ ବଢ଼ିଆ ହେଇନି? ପୁରା ଭାଜି ହେଇଗଲାଣି। ଆମେ ଏବେ କ'ଣ କରିବା ନା ଏଥିରେ ଯେଉଁ କାଟିକି ରଖିଛେ ପିଆଜ, ଏହାକୁ ପକାଇଦେବା, ହେଲା। ତାକୁ ଟିକେ ଭାଜିଦେବା। ବେଶୀ ଭାଜି ହେବନି, ଅଳ୍ପ ଭାଜିବା।
ତ ମାମା, ଆମେ ଛାତ ଉପରେ ଯେଉଁ ରୋଷେଇ ଗୁଡ଼ାକ ସବୁ କରୁଛେ, ସେଗୁଡ଼ାକ ସବୁ ଭଲ ହଉନି ଖରାଦିନେ?
ଖରାଦିନେ। ଖରାଦିନେ ଯୋଉ ରାତିରେ ଆମେ ତରକାରୀଟା
ପୁରା ସୁଲିଆ ପବନ ବାଜୁଛି ଆଉ ସବୁ ଭଲ ଲାଗୁଛି।
ହଁ, ଆଉ ଶୁଣୁ, ଆମର ପିଆଜ ହେଇଗଲାଣି ବା, ଦେଖୁନୁ, ପିଆଜ ହେଇଗଲାଣି, ହେଲା। ପିଆଜ ଆମର ଏତିକି ଭଜା ହେବ, ଦେଖାଯାଉଛି ତ? ପିଆଜ ଭଜା, ତା ଦେହରେ ଟିକେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ପକାଇଦେଲେ କ'ଣ ଆମର କଲର୍ ଆସିବ। ଦେଖୁଛୁ, ଟିକେ ନାଲିଆ ନାଲିଆ ହେଇଗଲା। ହେଇଗଲା। ଏବେ ଆମେ କ'ଣ କରିବା? ଏଇଥିରେ ପକାଇବା କ'ଣ ନା ଟମାଟର, ହେଲା। ଟମାଟର ପକେଇଲେ ମାନେ ଆମେ ତ ଆଳୁରେ ଲୁଣ ପକାଇଥିଲେ, ସେଇ ଅନୁସାରେ ତରକାରୀରେ ଲୁଣ ପକାଇଦେବା। ଅଳ୍ପ ଲୁଣ ପକାଇଦେବା, ହେଲା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାକୁ ଆମେ ଟିକେ କ'ଣ କରିବା? ଭାଜିଦେବା। ଏଠି କାଶ ହେବ, ମୋ ପୁଅ ବୁଲଉଛି, କେଡ଼େ ଜୋରେ ବାଣ ଫୁଟୁଛି।
ମାମା, ହେଇଗଲା।
ଟମାଟର ଟିକେ ଆମର ଇଏ ହେଇ ଆସିଲା, ନରମ ହେଇ ଆସିଲା, ହେଲା। ଟମାଟର ବି ବେଶୀ ମେଲ୍ଟ କରିବନି। ଦେଖ, ଏଇ ମସଲାରେ ମୁଁ ହଳଦୀ ପକାଇ ନେଇ ଆସିଛି, ହେଲା। ଆମେ ଏବେ ମସଲା ଦେଇଦେବା ତରକାରୀ, ହେଲା। ଆଉ ଏବେ ଆମର ସବୁ ପଡ଼ିଗଲା, ଆଉ କିଛି ପଡ଼ିବାର ନାହିଁ। ଖାଲି ମସଲାକୁ ଟିକେ କଷିଦେଇ ଆମେ କରିବା କ'ଣ? ପାଣି ଦେଇଦେବା। ଗ୍ୟାସ୍ ଟିକେ କମେଇଦେବା, ଜୋର ହେଇଛି। ବହୁତ ଦିନ ପରେ ଆମର ଗୋଟେ ବେସର ପୋହଳା ତରକାରୀ ହେଉଛି ନା। ହଉ, ଧୀରେ ଧୀରେ ହଉ।
ମାମା, କ'ଣ ହେଲାଣି ମସଲା ଇଏ ସବୁ?
ମସଲା ଆମର ହେଇଗଲାଣି। ସୋରିଷ ମସଲା ବେଶୀ କଷିବାନି, ଭଲ ଲାଗିବନି। ଆମର ମସଲା ହେଇଗଲାଣି, ଟମାଟର ବି ତା ସହିତ ଟିକେ ମେଲ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା? ପାଣି ଦେଇଦେବା, ହେଲା। ପାଣି ଦେଇଦେଲେ ଆଉ ଟିକେ ପାଣି ଦିଆହେବ, ମସଲାଟା ସିଝିବ ଫେରେ। ଆମେ ଆଉ ଟିକେ ପାଣି ଦେଇଦେବା, ହେଲା। ପାଣି ଦିଆ ହେଇଗଲା, ହେଲା। ଆମର ଏବେ ମସଲାରେ ପାଣି ଦେଲା, ଆଉ କିଛି ପଡ଼ିବନି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପଡ଼ିଯାଇଛି। ଶୁଖିଲା ଲଙ୍କା ବି ବଟା ହେଇଛି। ଆଜି ଟିକେ ରାଗ ରାଗ ତରକାରୀ ହେଇଥିବ ଭାବୁଛି। ତାପରେ ଆମର ଏଇଟା କ'ଣ ହେବ? ଫୁଟିଲେ 10 ମିନିଟ୍ ଫୁଟିବ। ଫୁଟି ସାରିଲା ପରେ ଆଳୁ ଟିକେ ସିଝି ଯାଇଥିବ, ତା ଦେହରେ ଆମେ ମାଛ ପକାଇଦେବା।
ହଉ ଆଉ। ମାମା, ଝୋଳ କ'ଣ ହେଇଗଲା ଏଇନା? ଏଥିରେ ମାଛ ପଡ଼ିବ?
ନାଇଁ, ତରକାରୀ ଫୁଟିବା ଆରମ୍ଭ ହେଲା, ହେଲା। ସିଏ ଏବେ ଆମର ଫୁଟିବ କେତେ ମିନିଟ୍ ନା 10 ମିନିଟ୍ ଫୁଟିବ। ତା ଦେହରେ ଟିକେ ଆଳୁ ସିଝି ଯାଇଥିବ। ତାପରେ ଆମେ ଯାଇକି ମାଛ ପକେଇବା, ହେଲା।
ମାମା, କ'ଣ ମାଛ ପକେଇଲୁଣି କି?
ହଁ। ହଁ, ଆମର ଆଳୁ ତ ସିଝିଗଲାଣି। ମୁଁ ମାଛ 2ଟା ପକେଇ ଦେଇଛି, ହେଲା। ଆହୁରି ବି ମାଛ ଅଛି ଆମର, ପକେଇଦେବା, ହେଲା।
ଆଡ଼େ କ'ଣ ଖାଲି ମୁଣ୍ଡଟା?
ମୁଣ୍ଡ ମାଛ, ବଡ଼ ମାଛଟା ଥିଲା, କାଟି ଦେଇଛି, ଦୁଇ ଖଣ୍ଡ କରିଦେଇଛି। ହେଲା ର ହେଲା। ଏବେ ଆମର କ'ଣ ହେବ ନା, ଏ ମାଛ ତରକାରୀଟା 5 ମିନିଟ୍ ଫୁଟିବ। ମାଛଟା ଟିକେ ମସଲା ପଶିବ ନା ନାହିଁ? ମସଲା, ଲୁଣ ଯାହା ସବୁ ଅଛି, ତେଲ ମସଲା ପଶିବ। ଆକୁ ଆମ ଆଳୁ ତ ସିଝିଗଲାଣି। ଆଉ 5 ମିନିଟ୍ ଫୁଟିଲା ପରେ ଆମେ କ'ଣ କରିବା? ଗ୍ୟାସଟି ବନ୍ଦ କରିବା।
ହଉ ଆଉ ମାମା।
ହଁ।
ହେଇଗଲା।
ଆମର ତରକାରୀ ରେଡ଼ି ହେଇଗଲାଣି। ଆଉ ବଢ଼ିଆ ହେଇଛି ନା? ଏବେ ଆମ ତରକାରୀ ପୁରା ରେଡ଼ି ହେଲା। ଆପଣମାନେ
ଏଇଭଳି ତରକାରୀ କରନ୍ତୁ ଆଉ ଖାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ।
କିପରି ଲାଗିଲା ଆମକୁ କମେଣ୍ଟ ଅଧିକ କଣ।
ମାମା।
ହଁ।
ହେଇଗଲା।
ହଁ, ତରକାରୀ ଆମର ବଢ଼ିଆ ହେଇଯାଇଛି ଆଉ ବଢ଼ିଆ ଦେଖାଯାଉଛି ନା?
ହଁ।
ହଁ।
ଆପଣମାନେ ଏପରି ରେସିପି ସବୁ ବନେଇକି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ like, share, subscribe and comment ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ।